ଜୟ ଜଗନ୍ନାଥ। ଜୀବନରେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତାହେଲେ 5ଟା ଭୁଲ କଦାପି କରିବେ ନାହିଁ। ଯଦି ଭୁଲ କରିବେ, ତାହେଲେ ନିଶ୍ଚିନ୍ତ ଆପଣ ବିଜନେସରେ ଫେଲ ମାରିବେ। ଚେଷ୍ଟା କରନ୍ତୁ ନ ଭୁଲ କରିବା ପାଇଁ। 5ଟି ପଏଣ୍ଟରୁ ପ୍ରଥମଟି ହେଲା, ଗର୍ବ କରିବେନି। ଦେଖନ୍ତୁ, ଆପଣ ଭାବିବେ ମୁଁ ସବୁ ଜାଣିଛି, ସବୁ କରିଦେବି, ମୁଁ ସବୁ ଜ୍ଞାନୀ ଅଛି, ସବୁ ଅଛି, ମତେ ସବୁ ମାଲୁମ ଅଛି। ସେଇଟା ଭୁଲ। ସବୁଦିନ ଆମକୁ କିଛି ଶିଖିବାକୁ ପଡେ। ତେଣୁ ଆମେ ସବୁଦିନ ଶିଖିବା, ଅପଡେଟ ହବା, ଗର୍ବ କରିବାନି। ଦ୍ୱିତୀୟଟି ହେଲା, ଆମେ କାହାକୁ ଧୋକା ଦବାନି। ଧୋକା ଦେଲେ କଣ ହଉଛି କି, ଆମେ କିଛିଟା ଠିକ ଅଛି, ଧୋକା ଦେଲେ କଣ କି, ଲୋକଙ୍କୁ ମିଛ କହିବା, ଲୋକଙ୍କୁ ମ୍ୟାଟେରିଆଲ ଖରାପ ଦବା, ତାଙ୍କର ଯୋଉ ଭରସା ତୁଟିଯିବା। ଯେତେବେଳେ ଜାଣିବା, ଆପଣ ପ୍ରଫିଟ କିଛି କରିବେ, ମନା କରୁନି, ଧୋକା ଦେଇ ପ୍ରଫିଟ କିଛି କରିଦେବେ, କିନ୍ତୁ ଗରାଖ ଯେତେବେଳେ ଜାଣିବେ, ଭରସା ତୁଟିଯିବ, ସେ ଆପଣଙ୍କ ଦୋକାନକୁ ଆଉ ଆସିବେନି। ତୃତୀୟଟି ହେଲା, ରାଗିକି କିଛି କାମ କରିବେନି। ଧର ରାଗିଲେ ଆପଣ, ସପୋଜ ଆପଣ ଷ୍ଟାଫ ଉପରେ ରାଗିଲେ, କଷ୍ଟମର ମାନଙ୍କ ଉପରେ ରାଗିଲେ, ତା ଦ୍ଵାରା କଣ କି କଷ୍ଟମର ମାନେ ଆଉ ଆସିବେନି ଆପଣଙ୍କ ଦୋକାନକୁ। ତେଣୁ ଚେଷ୍ଟା କରିବେ ଯେତେ ମିଠା କଥା କହି କଷ୍ଟମର ଷ୍ଟାଫ ମାନଙ୍କ ସାଙ୍ଗରେ ଆପଣ ଭଲ ବ୍ୟବହାର କରିବେ, କାରଣ ବିନା ବ୍ୟବହାର ଭଲ ରାଗିଲେ କିଛି ଆପଣଙ୍କର ବିଜନେସ ଫେଲ ହେଇଯିବ। ଚତୁର୍ଥଟି ହେଲା, ଟାଇମ ଟେବୁଲ ମେଣ୍ଟେନ କରିବେ, ସମୟର ସଦୁପଯୋଗ କରିବେ। ଦେଖନ୍ତୁ, ଜଣେ ଜଣେ ଦୋକାନ ଅଛି, କେତେବେଳେ 9ଟା ବେଳେ ଖୋଲିବେ, କେତେବେଳେ 10ଟା ବେଳେ ଖୋଲିବେ, କେତେବେଳେ 1ଟା ବେଳେ ବନ୍ଦ କରିଦେବେ, କେତେବେଳେ 5ଟାରେ ଆସିବେ। ଏଇ ଯୋଉ ଟାଇମ ଟେବୁଲ ନ ଦ୍ଵାରା ଗରାଖଙ୍କର ବିଶ୍ୱାସ ଆସେନି, କେତେବେଳେ ଖୋଲୁଛି, କେତେବେଳେ ଖୋଲୁନି, ତାପରେ କଣ ଯିବା। ସେଥିପାଇଁ ଟାଇମର ସଦୁପଯୋଗ କରିବେ। ତାପରେ ପଞ୍ଚମଟି ହେଲା, ଡିଜିଟାଲ ଯୁଗ ବର୍ତ୍ତମାନ ଆସିଲାଣି। ଏ ଡିଜିଟାଲ ଯୁଗରେ ଆମକୁ ଅପଡେଟ ହବାକୁ ପଡିବ, କାରଣ ପ୍ରାୟ ଅନଲାଇନ ବିଜନେସ ସବୁ ଚାଲିଲାଣି। ତେଣୁ ଅପଡେଟ ହେଇକି ଯଦି ଆମେ ବିଜନେସ କରିବା, ତାହେଲେ ଆମେ ନିଶ୍ଚୟ ସକ୍ସେସ ହେବା। ଆମେ ସେଇଥିରେ ପୁରୁଣା ମେଥଡରେ ଚାଲିଲେ ବିଜନେସ ଫେଲ ହବ। ତେଣୁ ଏଇ 5ଟି ଜିନିଷ ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କର କଦାପି ବିଜନେସ ଫେଲ ହବ ନାହିଁ।